ଦକ୍ଷିଣ ପୂର୍ବ ରେଳବାଇ କର୍ମଚାରୀ ଯାତ୍ରୀଙ୍କ ସେବା ପ୍ରଦାନ କ୍ଷେତ୍ରରେ କେତେ ତତ୍ପର, ତାହା ସମସ୍ତଙ୍କୁ ଜଣା। ବିଶେଷ କରି ଦକ୍ଷିଣ ପୂର୍ବ ରେଳ ବିଭାଗର ଯାତ୍ରୀ ସେବା ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ କେମିତି ଦିଆଯାଉଛି ଯାତ୍ରୀଙ୍କୁ ସେବା। ଦେଖନ୍ତୁ, ସୋର ଷ୍ଟେସନର ଅଣସଂରକ୍ଷିତ ଟିକଟ କାଉଣ୍ଟରରେ କର୍ମଚାରୀ ଜଣକ କେମିତି ଟେବୁଲ ଫ୍ୟାନ୍ ଦେଇ ଗୋଡ଼ ଉପରେ ଗୋଡ଼ ପକାଇ ଗଭୀର ନିଦରେ ଶୋଇଛନ୍ତି। ଏହି ଚିତ୍ର ଉତ୍ତୋଳନ ହୋଇଛି ଗୁରୁବାର ବିଳମ୍ବିତ ରାତିରେ। ନିଘୋଡ଼ ନିଦରେ ଥିବା କର୍ମଚାରୀ ଜଣଙ୍କ ଯାତ୍ରୀଙ୍କ କଥା ଆଦୌ ଚିନ୍ତା ନାହିଁ। ଯାତ୍ରୀ ତାଙ୍କୁ ଡାକିଲେ ସେ ନ ଉଠି ବିରକ୍ତି ପ୍ରକାଶ କରିଥିଲେ। ନିରାଶ ଯାତ୍ରୀମାନେ ଏନେଇ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାକୁ ଯୋଗାଯୋଗ କରି ମଧ୍ୟ ବିଫଳ ହୋଇଥିବା ଜଣାପଡ଼ିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।